କଟକ ଚଣ୍ଡୀ ମନ୍ଦିର ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଖର୍ଚ୍ଚ ହେବ 70 କୋଟି ଟଙ୍କା। ଭକ୍ତମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ସହିତ ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯିବ। ଏକ ବର୍ଷ ଭିତରେ କାମ ସରିବ। କଟକ ସହରର ସାମଗ୍ରିକ ବିକାଶରେ ଚଣ୍ଡୀ ମନ୍ଦିରର କାୟାକଳ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ଯୋଜନାର ସଫଳ ରୂପାୟନ ଲାଗି କଟକବାସୀଙ୍କ ସହଯୋଗ କାମନା କରିଛନ୍ତି। ମନ୍ଦିର ବିକାଶ ଯୋଜନାରେ ମନ୍ଦିର ପରିସରକୁ ଆକର୍ଷଣୀୟ କରାଯିବ। ମନ୍ଦିର ଚାରିପାଖରେ ପଥର ପାଚେରୀ ନିର୍ମାଣ ହେବ। ଚାରି ଦିଗରେ ନିର୍ମାଣ ହେବ ଚାରୋଟି ଦ୍ୱାର। ମନ୍ଦିର ପରିସରରେ ନୂଆ ଜଗମୋହନ, ଯଜ୍ଞ ମଣ୍ଡପ, ମୁଣ୍ଡନ ମଣ୍ଡପ, ହନୁମାନ ମନ୍ଦିର ଏବଂ ନୂଆ ରୋଷଘର ନିର୍ମାଣ ହେବ। ମନ୍ଦିର ପରିସରରେ ଖଣ୍ଡା ଲାଇଟ୍ସ ପଥର ବିଛାଯିବ ଏବଂ ଆଲୋକୀକରଣ ସହିତ ସିସିଟିଭି ଲଗାଯିବ। ବାଟମଙ୍ଗଳା ମନ୍ଦିରର ମଧ୍ୟ ପୁନଃ ନିର୍ମାଣ କରାଯିବ। ଯାତ୍ରୀମାନେ ଯେପରି ସୁବିଧା ଏବଂ ଶୃଙ୍ଖଳିତ ଭାବରେ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ପୋଲିସ କଣ୍ଟ୍ରୋଲ ରୁମ୍, ପ୍ରସାଦ ସେବନ ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ, ବ୍ୟାଖ୍ୟାନ କେନ୍ଦ୍ର ଆଦି ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ। ଯାତ୍ରୀମାନଙ୍କ ରହିବା ଲାଗି ଯାତ୍ରୀ ନିବାସ, ବିସ୍ଥାପିତ ଦୋକାନୀମାନଙ୍କ ପାଇଁ 18ଟି ଦୋକାନ, ମନ୍ଦିର ପରିସରରେ ସେବାୟତମାନଙ୍କ ପାଇଁ ବିଶ୍ରାମ ଗୃହ, ଅଫିସ ଗୃହ ଆଦି ନିର୍ମାଣ କରାଯିବ। ପାର୍କିଂ ସହିତ ଖୋଲା ସ୍ଥାନ ଓ ଲ୍ୟାଣ୍ଡସ୍କେପିଂ ମାଧ୍ୟମରେ ବିକାଶ କରାଯିବ ମଧ୍ୟ। ଚଣ୍ଡୀ ମନ୍ଦିର ରାସ୍ତାର ନିକଟରେ ଥିବାରୁ ଭାରୀଯାନ ଚଳାଚଳ ଯାତ୍ରୀମାନଙ୍କ ନିରାପତ୍ତା ଉପରେ ବିପଦ ସୃଷ୍ଟି କରୁଛି। ତେଣୁ ଚଣ୍ଡୀ ମନ୍ଦିର ସମ୍ମୁଖ ରାସ୍ତାକୁ ଡାଇଭର୍ଟ କରାଯିବ। ଜଳ ନିଷ୍କାସନକୁ ଆଖି ଆଗରେ ରଖି ମନ୍ଦିର ଚଟାଣକୁ ଉଚ୍ଚା କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି।
ଏଇଟା ଗୋଟେ କଟକ ପାଇଁ ଆଜି ଯୁଗାନ୍ତକାରୀ ଦିବସ, କାରଣ ମା କଟକ ଚଣ୍ଡୀଙ୍କର ମନ୍ଦିରର ପୁନରୁଦ୍ଧାର ଏବଂ ତାର ତାକୁ ଗୋଟେ ନୂଆ ରୂପ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଯୋଜନାକୁ ଚୂଡ଼ାନ୍ତ କରିଛନ୍ତି ଏବଂ ଆସନ୍ତା ଏକ ବର୍ଷରୁ 2 ଦେଢ଼ ବର୍ଷ ଭିତରେ ଏ କାର୍ଯ୍ୟ ସମ୍ପନ୍ନ କରାଯିବ।
କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ତା ପାଇଁ ବିସ୍ତୃତ ଭାବରେ ପ୍ଲାନ୍ ମଧ୍ୟ ତିଆରି କରାଯାଇଥିଲା। ଆଉ ସେଥିରେ କେମିତି ବିଭିନ୍ନ ଯେଉଁମାନେ ଆସୁଛନ୍ତି ପିଲଗ୍ରିମ୍ସ ମାନେ, ତାଙ୍କର ସବୁ ଫ୍ୟାସିଲିଟି ମାନେ ସବୁ ରହିବ ଏବଂ ମନ୍ଦିରକୁ ଯାହା କଞ୍ଜେଷ୍ଟେଡ଼ ହେଇକି ଯେମିତି ରହିଛି, ତାକୁ ଡିକଞ୍ଜେଷ୍ଟ କରିକି ତାକୁ ତାର ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ତା ଛଡ଼ା ଯେଉଁ ଦୋକାନ ସବୁ ଥିଲା, ସେ ଅନ୍ୟ ଜାଗା ଗୋଟେ ଉଠିଯିବ। ଏ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ସବୁ ପ୍ଲାନ୍ରେ କରାଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 70 କୋଟି ଟଙ୍କାରୁ ଗୋଟେ ପ୍ଲାନ୍ ଆପ୍ରୁଭ୍ କଲେ କଟକ ଚଣ୍ଡୀ ମନ୍ଦିର ପାଇଁ। ଏଇଠି ଯେଉଁ ମେଜର ଇସ୍ୟୁଜ୍ ରହୁଛି, ସେଟା ରହିଲା ଯେ ୱାଟର ଲଗିଂ ଗୋଟେ ମେଜର ଇସ୍ୟୁ ଅଛି, ପ୍ଲସ୍ ଯେଉଁ ପାର୍କିଂ ଫ୍ୟାସିଲିଟିରୁ ଦରକାର ଅଛି, ସେଟା ଗୋଟେ ରହିଲା, ଆଉ କଞ୍ଜେଷ୍ଟେଡ୍ ରହୁଛି ପୁରା କ୍ୟାମ୍ପସଟା, ସେଟା ଗୋଟେ ଇସ୍ୟୁ ଥିଲା। ତ ସେଇଟା ପାଇଁ ଆମେ ଗୋଟେ ଓପେନ୍ ଏରିଆ କ୍ରିଏଟ୍ କରିବା ପାଇଁ, ଭଲ ସର୍କ୍ୟୁଲେସନ୍ ହେବ ସେଇଭଳିଆ, ପ୍ଲସ୍ ତାର ପ୍ଲିନ୍ଥ ଏରିଆଟାକୁ ରେଜ୍ କରିକି ଡ୍ରେନେଜ୍ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଚାହୁଁଛୁ।
ଚଣ୍ଡୀ ମନ୍ଦିର ଉନ୍ନତି ହେବ, ବହୁତ ଖୁସି ଅଛି। ଲୋକମାନେ ମଧ୍ୟ ଦେଖିବାକୁ ଆସିବେ। ମନ୍ଦିର ଉନ୍ନତି ହେଲେ ଭଲ ଲାଗିବ ଆମକୁ ମଧ୍ୟ। ଆଉ ସବୁବେଳେ ବହୁତ ଜାମ୍ ଅଛି, ସ୍ପେସ୍ ନାହିଁ ତ ସେଥିପାଇଁ ବହୁତ ଜାମ୍ ହେଉଛି।
ବହୁତ ବହୁତ ଭଲ ଜିନିଷ। ଆକ୍ଚୁଆଲି ଆମେ ସମସ୍ତେ କଟକବାସୀ ମା କଟକ ଚଣ୍ଡୀକୁ ବହୁତ ବିଶ୍ୱାସ କରିଥାଉ। କଟକ ଚଣ୍ଡୀ ହେଉଛନ୍ତି ଗୋଟେ ପୀଠ, ମାନେ ଆମ ପରିବାରରେ ଯେମିତି ଆମେ ରାତି ପାହିଲେ ମାଆଙ୍କ ଦର୍ଶନ ନ କଲେ ଆମେ କୌଣସି କାର୍ଯ୍ୟ ଆରମ୍ଭ କରୁନାହିଁ। ଆଜି ଶୁଣିଲା ପରେ ବହୁତ ଭଲ ଲାଗିଲା। ଅନେକ ମନ୍ଦିର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଛନ୍ତି, କିନ୍ତୁ ଏବେ ଯାହା ହଉ ଆମ କଟକ ଚଣ୍ଡୀ ମାଆଙ୍କର ପରିସର ବହୁତ ସୁନ୍ଦର ହେଇଯିବ। ଶୁଣିଲା ପରେ ଆମକୁ ବହୁତ ଆଜି ଖୁସି ଲାଗୁଛି ଆଉ ବହୁତ ଆନନ୍ଦିତ ଲାଗୁଛି।